ବେଶୀ କହିବାଟା ଠିକ୍ ହେବନି। ତର୍ଜମା ଚାଲିଛି, ପୋଲିସ ହାତକୁ ନେଇଛି ଆଉ ବିଚାର ଚାଲିଛି, ବିଚାର ହେବ। ଦୁଇଟା ନାବରେ ଗୋଡ଼ ଦେଇଛି, ପ୍ରାଣ ଯାଇଥାନ୍ତା ଯେଉଁ ବାଟେ ଆପଣମାନେ ସମସ୍ତେ ଜାଣିଥାନ୍ତେ।
ସମୟ ହିଁ ଦେଲା।
ସମୟ ହିଁ ଦେଲା। ସେ ତ କହୁଛନ୍ତି ତା ପାରିବାରିକ ଟିକେ କ'ଣ ଅଶାନ୍ତି ଅଛି, ତା ଶରୀର ମଧ୍ୟ ଟିକେ ଭଲ ନାହିଁ। ଆଉ ଏଣେ ସମସ୍ତଙ୍କର ଆମର ଗୁରୁ, ଯେହେତୁ ମୋର ଜାତି ଭାଇ କହିଲେ ଅତ୍ୟୁକ୍ତି ହେବନି, କମେଡ଼ିଆନ ଭାଇ ମାଡ଼ ଖାଇଛନ୍ତି ବୋଲିକି ମୁଁ ବହୁତ ଦୁଃଖିତ। ଆଉ ଗୋଟେ ଦିନ ମୋତେ ଟିକେ ଯାତ୍ରା କରିବା ପାଇଁ ଭଲ ଲାଗିନଥିଲା। ଯଦି ମାରିଥାନ୍ତି, ଯଦି ନିଶ୍ଚିତ ଭୁଲ, କାରଣ ମୋତେ ମାରିଥିଲେ ଅବଶ୍ୟ ଭୁଲ ହେଇନଥାନ୍ତା। ମୁଁ କହିବି, ମୋତେ ଯଦି ବାବୁ ମାରିଥାନ୍ତେ ଚପଲ କି ଗୋଇଠାରେ କ'ଣ କେଉଁଥିରେ, ମାନେ ଏଟା ଧର୍ତ୍ତବ୍ୟ ହେଇନଥାନ୍ତା। ମାନେ ମିଡ଼ିଆ ବନ୍ଧୁମାନେ ସମସ୍ତେ ଯାଇକି ମିଡ଼ିଆ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ସବୁଆଡ଼େ ପ୍ରଚାର ପ୍ରସାରିତ ହେଇସାରିଛି। ମୁଁ ମିଡ଼ିଆ ଆଗରେ କହିବାଟା ମାନେ ଠିକ୍ ହେବନି ବେଶୀ। ଯେହେତୁ ଜଣେ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ବର୍ଷିଆନ କଳାକାର, ଯେ ଛୋଟ ଛୁଆ ନୁହନ୍ତି, ଆଉ ତାଙ୍କ ପାଖରେ ମାଡ଼ ଖାଇବାଟା ପୁରା ଅଶୋଭନୀୟ। ତାର ତ ଫାଇନାଲ୍ ହେଇଗଲା, ଆଉ ତାର ଫାଇନାଲ୍ ହେଇଗଲା। ଆଉ ସଂଘ ମାଲିକ ସଂଘ ଯାହା ନିଷ୍ପତ୍ତି ନେଲେ ସେ ମାନିଲା, ସେ ସବୁ ଟଙ୍କା ଫେରିଲା। ଆଉ କ'ଣ ଏଗୁଡ଼ା ଅଧିକା କହି ଲାଭ ହେବନି। ଏମିତି ଟଙ୍କା ଆଣନ୍ତି, ମୁଁ ମଧ୍ୟ ଟଙ୍କା ଆଣିକି ମୁଁ ମଧ୍ୟ ଟଙ୍କା ଫେରେଇଛି, ମାଲିକ ଗ୍ରହଣ କରିଛନ୍ତି। ସିଏ ବି ଆଣିଥିଲେ ଟଙ୍କା, ଫେରେଇବାକୁ ଯାଇଥିଲେ ତାଙ୍କର କ'ଣ।
ଲୋକପ୍ରିୟ କଳାକାର, ତାଙ୍କ କ୍ଷେତ୍ରରେ ସେଇଟା ଟିକେ ଅଧିକା ହେଲା କି, ଯେଉଁଥିପାଇଁ ତାଙ୍କୁ ଟଙ୍କା ଫେରାଇବାକୁ ପଡ଼ିଲା, ପୁଣି ଏତେ ଅପନିନ୍ଦା ମିଳିଲା ପୀୟୁଷକୁ ଗୋଟେ?
ସେଟା ତାର ସମୟ ଖରାପ ଥିଲା। ସେ ସମୟ 22 ଜଣ 23 ଜଣ ମାଲିକ ମହୋଦୟ ମାନେ ସଂଘ କରିଛନ୍ତି, ତାଙ୍କ ଯେଉଁ ପାର୍ଟିରୁ ସେ ବ୍ୟାନ୍ କରିଛନ୍ତି। ଆଉ ତାଙ୍କ ସେ ଯାତ୍ରା କରି ସେ ଯାଇକି କେଉଁ ଛୋଟ ପାର୍ଟି ମିଳିଲା ଯାତ୍ରା ତାଙ୍କ।
ଯାତ୍ରାରୁ ବିଦାୟ ନେବାକୁ ପଡ଼ିଲା। ପାଖାପାଖି 40, 50, 60 ଲକ୍ଷ ଟଙ୍କା ଯେତିକି ସେ ପାଉଥିଲେ ବାର୍ଷିକ ତାଙ୍କର ଆୟ, ସେଇଟା ବି ସେ ହରେଇଲେ।
ଖାଦ୍ୟ କ'ଣ ଗାଁ ହୋଟେଲରେ ହେବ କି ନା? ସବୁର ସ୍ୱାଦ ଅଲଗା ନା।